ଓଡ଼ିଶାରେ ତିନିଟି ନୂଆ ରେଳ ଡିଭିଜନ ଗଠନ ନେଇ ବିଜେଡିର ଦାବିକୁ ଅଗ୍ରାହ୍ୟ କରିଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ। ତେବେ ୱାଲ୍ଟିୟରକୁ ନୂଆ ରେଳ ଡିଭିଜନ କରିବା ପାଇଁ ଆନ୍ଧ୍ରପ୍ରଦେଶ ଯେଉଁ ଦାବି ଉପସ୍ଥାପନ କରିଥିଲା, ତାହା ମଧ୍ୟ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରେଳମନ୍ତ୍ରୀ। ଲୋକସଭା ସାଂସଦ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ 14 ଜଣିଆ ବିଜେଡି ପ୍ରତିନିଧି ଟିମ୍ ଆଜି ସଂସଦ ଭବନରେ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ମୁଖ୍ୟତଃ ତିନିଟି ଦାବି ଉପସ୍ଥାପନ କରିଥିଲେ। ପ୍ରଥମତଃ, ଯାଜପୁର, କେନ୍ଦୁଝର, ରାଉରକେଲା, ରାୟଗଡ଼ାରେ ନୂଆ ରେଳ ଡିଭିଜନ ପ୍ରତିଷ୍ଠା କରାଯାଉ। ଦ୍ୱିତୀୟରେ, ଓଡ଼ିଶାରେ ସବୁ ରେଳ ଲାଇନକୁ ଗୋଟିଏ ୟୁନିଟ୍ କରାଯାଉ ଏବଂ ଆନ୍ଧ୍ରର ପ୍ରସ୍ତାବିତ ୱାଲ୍ଟିୟର ଡିଭିଜନକୁ ବନ୍ଦ କରାଯାଉ। ରାୟଗଡ଼ାରେ ରେଳପଥର ବିକାଶ ହେଉ। ମାତ୍ର ରେଳମନ୍ତ୍ରୀ ବିଜେଡିର ପ୍ରଥମ ଦୁଇଟି ଦାବିକୁ ପ୍ରତ୍ୟାଖ୍ୟାନ କରିବା ସହିତ ୱାଲ୍ଟିୟରରେ ନୂଆ ରେଳ ଡିଭିଜନ ହେବାର କୌଣସି ଯୋଜନା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।
ଆମେ ସାଂସଦ ଆଜି ରେଲୱେ ମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ ମୁଖ୍ୟତଃ ଡିମାଣ୍ଡ ଆମର ଯେଉଁଟା ଥିଲା କି ଯାଜପୁର କେଉଁଝର ରୋଡ଼ ଗୋଟେ ନୂଆ ଡିଭିଜନ, ରାଉରକେଲାରେ ଗୋଟେ ନୂଆ ଡିଭିଜନ ଏବଂ ରାୟଗଡ଼ାରେ ଗୋଟେ ନୂଆ ଡିଭିଜନ କରିବା ପାଇଁ ଏକରେ, ଯାହାଦ୍ୱାରା ଓଡ଼ିଶାର ଭିତରେ ଯେତିକି ରେଲୱେ ଲାଇନ୍ ଅଛି ବା ରେଲୱେ ଟ୍ରାଞ୍ଜାକ୍ସନ୍ ଅଛି, ଏଇଟା ଗୋଟେ ୟୁନିଟ୍ ହେଇଯିବା ପାଇଁ। ଏବଂ ଦ୍ୱିତୀୟ ବୃହତ୍ତମ ଦାବି ଥିଲା କି ଯେଉଁ ୱାଲ୍ଟେରକୁ ଯେଉଁ ଟିଡିପି ଚାହୁଁଛି, ଆନ୍ଧ୍ର ଚାହୁଁଛି ସେଟା ଗୋଟେ ନୂଆ ଜୋନ୍ ହଉ, ସେଟାକୁ ଆମେ ମଧ୍ୟ ବିରୋଧ କରୁଥିଲୁ। ଆଉ ଯଦି ସେଟା ଆପଣ ଆଗେଇବେ, ତାହେଲେ ରାୟଗଡ଼ାକୁ ଗୋଟେ ଡିଭିଜନ କରାଯାଉ ଏବଂ ଓଡ଼ିଶାକୁ ଆମାଲଗେଟ୍ କରାଯାଉ। ତ ପ୍ରଥମତଃ ସିଏ ସମ୍ପୂର୍ଣ୍ଣ ତିନିଟା ଯାକ ପ୍ରସ୍ତାବକୁ ସେ ଆଉଟରାଇଟ୍ ରିଜେକ୍ଟ କଲେ ଏବଂ ସ୍ପଷ୍ଟ ଆକାରରେ କହିଲେ ଏମିତି କୌଣସି ସରକାରଙ୍କ ପ୍ରାବଧାନ ନାହିଁ।